ପରବର୍ତ୍ତୀ ଖବର, ରାସନ କାର୍ଡରେ ହେଉଛି ମହାଲୁଟ୍। ମୃତକଙ୍କ ନାଁରେ ଚାଲିଥିବା ରାସନ ଲୁଟ୍ର ଭୟଙ୍କର ଖେଳ। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ 7,75,000ରୁ ଅଧିକ ମୃତ ବ୍ୟକ୍ତିଙ୍କ ନାଁରେ କାର୍ଡ ଜାରି ରହିଥିଲା, ଯାହା ମାଧ୍ୟମରେ ବର୍ଷ ବର୍ଷ ଧରି ରାସନ ଚୋରି ହେଉଥିଲା। eKYC ପ୍ରକ୍ରିୟା ପରେ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏହା ସହିତ 2 ବର୍ଷରେ 34,000ରୁ ଅଧିକ ଅଯୋଗ୍ୟ କାର୍ଡଧାରୀଙ୍କ କାର୍ଡ ରଦ୍ଦ କରାଯାଇଛି। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଏହି ଲିଖିତ ଉତ୍ତର ପରେ ରାଜ୍ୟରେ ହଲଚଲ ସୃଷ୍ଟି ହୋଇଛି। ପ୍ରକୃତ ଗରିବଙ୍କ ହକକୁ ମାରି ମାଲେମାଲ ହେଉଥିଲେ ଏହି ନକଲି ହିତାଧିକାରୀ। ପରବର୍ତ୍ତୀ ଖବର, ଘର ଚୁଲିରେ ଲାଗିଲା ନିଆଁ। ମଧ୍ୟପ୍ରାଚ୍ୟ ଯୁଦ୍ଧର କଳା ଛାଇ ଏବେ ଓଡ଼ିଶାର ରୋଷେଇ ଘରେ। ଗ୍ୟାସ୍ ସିଲିଣ୍ଡର ପାଇଁ ଏଜେନ୍ସି ଆଗର ଲମ୍ବା ଲାଇନ୍ ଏବଂ 20-25 ଦିନ ଅପେକ୍ଷା ପରେ ବି ମିଳୁନି ଗ୍ୟାସ୍। ଭଦ୍ରକରେ ସ୍ଥିତି ବିସ୍ଫୋରକ। ପ୍ରତି ମାସରେ ଆସୁଥିବା 12,000 ସିଲିଣ୍ଡର ଏବେ 8,000କୁ ଖସି ଆସିଛି। ଓଟିପି ବାଧ୍ୟତାମୂଳକ ନିୟମ ଯୋଗୁଁ 33,000 ଉପଭୋକ୍ତା ଏବେ ନାହିଁ ନଥିବା ହଇରାଣ। ଯୁଦ୍ଧ ଯୋଗୁଁ ସପ୍ଲାଏ ଚେନ୍ ଭୁଶୁଡ଼ି ପଡ଼ିଥିବାରୁ ଘରର ଚୁଲି ଜଳିବା ଏବେ ଦୁଃସ୍ୱପ୍ନ ପାଲଟିଛି। ରାଜ୍ୟର ଏହି ଗ୍ୟାସ୍ ହାହାକାର ପରିସ୍ଥିତିକୁ ନେଇ ସାଧାରଣ ଜନତା ଏବେ ଉତ୍କ୍ଷିପ୍ତ। ପରବର୍ତ୍ତୀ ଖବର, ତାତିରେ ସିଝୁଛି ଓଡ଼ିଶା। ମାର୍ଚ୍ଚ ମଝିରେ ଆରମ୍ଭ ହୋଇଗଲା ପ୍ରଚଣ୍ଡ ତାତି। ଝାରସୁଗୁଡ଼ାରେ ପାରଦ 40 ଡିଗ୍ରୀ ଛୁଇଁଗଲା। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଛି 39.2 ଡିଗ୍ରୀ। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ତାପମାତ୍ରା ଆଉ 3 ଡିଗ୍ରୀ ବଢ଼ିବାର ସମ୍ଭାବନା। ଏପଟେ ଦକ୍ଷିଣ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ରେ ସକ୍ରିୟ ନିମ୍ନ ଚାପ ରେଖା ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏହି ଚାରିଟି ଜିଲ୍ଲା ପାଇଁ ଜାରି କରିଛି ୟେଲୋ ୱାର୍ଣ୍ଣିଂ। ଗୋଟିଏ ପଟେ ଅସହ୍ୟ ଗରମ ଓ ଅନ୍ୟପଟେ କାଳବୈଶାଖୀର ଆଶଙ୍କା। ମାର୍ଚ୍ଚରେ ଏଭଳି ପାଣିପାଗକୁ ନେଇ ସାରା ରାଜ୍ୟରେ ଆଲର୍ଟ। ପରବର୍ତ୍ତୀ ଖବର, ମଣ୍ଡିରେ ମନମୁଖୀ କାରବାର ଆଉ ଚଳିବ ନାହିଁ। ଜଗତସିଂହପୁରରେ ଅଫିସରଙ୍କ ଉପରେ ଜିଲ୍ଲାପାଳଙ୍କ ବଡ଼ ଆକ୍ସନ। ଧାନ ମଣ୍ଡିରେ ଖାମଖିଆଲି ମନୋଭାବ ଏବଂ ମନଇଚ୍ଛା ଅନୁପସ୍ଥିତି ପାଇଁ ଜିଲ୍ଲାରେ 69ଟି ମଣ୍ଡିର ନୋଡାଲ ଅଫିସରଙ୍କୁ ମାର୍ଚ୍ଚ ମାସର ଦରମା ବନ୍ଦ କରିଦିଆଯାଇଛି। ବିରିଡ଼ି, କୁଜଙ୍ଗ, ତିର୍ଲୋର, ରଘୁନାଥପୁର, ନାଉଗାଁ, ଜଗତସିଂହପୁର, ଏରସମା ଏବଂ ବାଲିକୁଦା ବ୍ଲକର ଏହି ଅଧିକାରୀମାନେ ନିଜ କର୍ତ୍ତବ୍ୟରେ ଅବହେଳା କରିବା ଅଭିଯୋଗରେ ଫସିଛନ୍ତି। ଜିଲ୍ଲାପାଳ ସମସ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି 3 ଦିନ ଭିତରେ ଜବାବ ମାଗିଛନ୍ତି। ଧାନ କିଣାରେ ଏଭଳି ଶାଳୀହୀନ ଆଭିମୁଖ୍ୟ ପରେ ଅଧିକାରୀଙ୍କ ମହଲରେ ଚାଞ୍ଚଲ୍ୟ। ଖାଦ୍ୟତାକୁ କୃଷକଙ୍କ ପରିଶ୍ରମ ସହ ଖେଳ ଖେଳିବା ଏଣିକି ଆଉ ମହଙ୍ଗା ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଇ ପାର୍କ ବିପ୍ଳବ। ରାଜ୍ୟର ଶିଳ୍ପାୟନରେ ନୂଆ ଅଧ୍ୟାୟ। ସବୁଠି 30ଟି ଜିଲ୍ଲାରେ ହେବ ଏମ୍ଏସ୍ଏମ୍ଇ ଇ ପାର୍କ। ବିଧାନସଭାରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ବଡ଼ ଘୋଷଣା। ବର୍ତ୍ତମାନ ସୁଦ୍ଧା 14ଟି ଜିଲ୍ଲାରେ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା ଏପ୍ରିଲ ସୁଦ୍ଧା ଆଉ ପାଞ୍ଚଟି ପାର୍କର କାମ ସମ୍ପୂର୍ଣ୍ଣ ହେବ। ସବୁଠାରୁ ବଡ଼ କଥା ହେଉଛି, ସ୍ଥାନୀୟ ଉଦ୍ୟୋଗୀ ଏବଂ ଭେଣ୍ଡରଙ୍କ ପ୍ରୋତ୍ସାହିତ କରିବା ପାଇଁ ଏଠାରେ 50% ପର୍ଯ୍ୟନ୍ତ ଜମି ସଂରକ୍ଷିତ ରହିବ। ଏହି ପଦକ୍ଷେପ ଯୁବପିଢ଼ିଙ୍କ ପାଇଁ ନୂଆ ରୋଜଗାରରେ ସୁଯୋଗ ସୃଷ୍ଟି କରିବା ସହ ରାଜ୍ୟର ଅର୍ଥନୀତିକୁ ଦେବ ନୂଆ ଗତି। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଗଡ଼ରେ ସରେଣ୍ଡର ସୁନାମି। ମାଓବାଦୀଙ୍କ ଲାଲ ସାମ୍ରାଜ୍ୟରେ ବଡ଼ ଧରଣର ଭଙ୍ଗାରୁଜ। କନ୍ଧମାଳ ଜିଲ୍ଲା ପୁଲିସ ରିଜର୍ଭ ପଡ଼ିଆରେ ଆଜି 10 ଜଣ ହାର୍ଡକୋର ମାଓବାଦୀ ସମୂହ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ସାତ ଜଣ ମହିଳା ଓ ତିନି ଜଣ ପୁରୁଷ ମାଓବାଦୀଙ୍କ ମଧ୍ୟରେ ଷ୍ଟେଟ୍ କମିଟି ମେମ୍ବର ନୀତି ଏବଂ ଡିଭିଜନ କମିଟି ମେମ୍ବର ଅନୁପାଙ୍କ ଭଳି ନେତା ସାମିଲ ଅଛନ୍ତି। ମାଓ ସଂଗଠନର ଅମାନବୀୟ କାର୍ଯ୍ୟଶୈଳୀରେ ଅତିଷ୍ଠ ହୋଇ ଏବଂ ସରକାରଙ୍କ ଆକର୍ଷଣୀୟ ଥଇଥାନ ନୀତିରେ ଅନୁପ୍ରାଣିତ ହୋଇ ସେମାନେ ମୁଖ୍ୟ ସ୍ରୋତରେ ଫେରିଛନ୍ତି। ଏହି ସଫଳତା କନ୍ଧମାଳ ଅଞ୍ଚଳରେ ମାଓ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଧୂଳିସାତ କରିବା ଦିଗରେ ଏକ ନିର୍ଣ୍ଣାୟକ ମୋଡ଼ ବୋଲି ବରିଷ୍ଠ ପୁଲିସ ଅଧିକାରୀମାନେ ମତ ଦେଇଛନ୍ତି। ହିଂସାର ପଥ ଛାଡ଼ି ଏହି 10 ଜଣଙ୍କ ଫେରିବା ମାଓବାଦୀଙ୍କ ପାଇଁ ଏକ ଶକ୍ତ ଝଟକା। ପରବର୍ତ୍ତୀ ଖବର, ଟିକେଟ୍ ପକେଟ୍ ଉପରେ ପଡ଼ିଲା ଚାପ। ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ ଏବେ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ଜେଟ୍ ଇନ୍ଧନର ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 12 ମାର୍ଚ୍ଚରୁ ଟିକେଟ୍ ଦରରେ ବଡ଼ ଧରଣର ସରଚାର୍ଜ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଘରୋଇ ଉଡ଼ାଣ ଓ ସାର୍କ ଦେଶ ପାଇଁ ପ୍ରତି ଟିକେଟରେ 399 ଟଙ୍କା ଅତିରିକ୍ତ ଦେବାକୁ ପଡ଼ିବ। ଏଥିସହ ପଶ୍ଚିମ ଏସିଆ ପାଇଁ $10, ଦକ୍ଷିଣ ପୂର୍ବ ଏସିଆ ବା ସିଙ୍ଗାପୁର ପାଇଁ $60 ଏବଂ ଆଫ୍ରିକା ପାଇଁ $90ର ଅତିରିକ୍ତ ଶୁଳ୍କ ଲାଗୁ ହେବ। ବିଶ୍ୱସ୍ତରୀୟ ଭୂ ରାଜସ୍ୱ ନୀତି ସଙ୍କଟରେ ସିଧାସଳଖ ମାଡ଼ ଏବେ ସାଧାରଣ ଯାତ୍ରୀଙ୍କ ଉପରେ ପଡ଼ିଛି। ଆଗାମୀ ଦିନରେ ଏହି ଇନ୍ଧନ ମୂଲ୍ୟ ଆହୁରି ଅଶାନ୍ତ ହେବାର ଆଶଙ୍କା ରହିଛି, ଯାହା ଆକାଶ ମାର୍ଗରେ ସଫରକୁ ସବୁଠାରୁ ମହଙ୍ଗା ବନାଇଦେବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ବନାମ ସରକାର, ସିଏପିଏଫ୍ରେ ବଡ଼ ବିବାଦ। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସିଏପିଏଫ୍ ଭିତରେ ଏବେ ମହାସମର। ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶକ ବେଖାତିର କରି ସରକାର ଆଣିଛନ୍ତି ନୂଆ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବିଲ୍। ଏହି ବିଲ୍ ମାଧ୍ୟମରେ ସିଏପିଏଫ୍ର ଆଇଜି ଓ ଡିଆଇଜି ସ୍ତରରେ ଆଇପିଏସ୍ ଅଫିସରମାନଙ୍କୁ ନିଯୁକ୍ତି ସ୍ଥାୟୀ ରୂପେ ଦେବାକୁ ଚେଷ୍ଟା କରିଛନ୍ତି ସରକାର। ଗତବର୍ଷ ସୁପ୍ରିମକୋର୍ଟ କହିଥିଲେ ଯେ ସିଏପିଏଫ୍ରେ ଆଇପିଏସ୍ ଅଫିସରଙ୍କ ସଂଖ୍ୟା ହ୍ରାସ ପାଇବା ଉଚିତ, କିନ୍ତୁ ଏହି ନୂଆ ବିଲ୍ ସେହି ରାୟକୁ ସିଧାସଳଖ ଖଣ୍ଡନ କରିଛି। ଏବେ ଡିଆଇଜି ସ୍ତରରେ 20% ଓ ଆଇଜି ସ୍ତରରେ 50% ପଦବୀ ଆଇପିଏସ୍ ପାଇଁ ସଂରକ୍ଷିତ। ଏହାକୁ ନେଇ 13,000 କ୍ୟାଡର ଅଫିସର ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ, କାରଣ ଏହା ସେମାନଙ୍କ ପଦୋନ୍ନତିର ସିଧାସଳଖ ବାଧା ସୃଷ୍ଟି କରୁଛି।
ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ରାଜ। ଟି20 ବିଶ୍ୱକପ୍ ପରେ କ୍ରିକେଟ ଦୁନିଆରେ ଭୀଷଣ ବିସ୍ଫୋରଣ। ଆଇସିସି ନୂତନ ରାଙ୍କିଙ୍ଗରେ ଏବେ କେବଳ ଭାରତର ଏକ ଛତ୍ରବାଦୀ ଦବଦବା। ବ୍ୟାଟିଂ ହେଉ କି ବୋଲିଂ, ଭାରତୀୟ ତାରକାମାନେ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛନ୍ତି। ଅଭିଷେକ ଶର୍ମା ବ୍ୟାଟିଂରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଥିବା ବେଳେ ସ୍ପିନ୍ ମାୟାବୀ ବରୁଣ ଚକ୍ରବର୍ତ୍ତୀ ବୋଲିଂ ଚାର୍ଟରେ ସବୁଠାରୁ ଉପରେ। ଈଶାନ କିଶନ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ପ୍ରଦର୍ଶନ ଏବେ ଟିମ୍ ଇଣ୍ଡିଆକୁ ପରାଜୟ ବନେଇଛି। ବିଶ୍ୱ କ୍ରିକେଟ ଏବେ କେବଳ ଟିମ୍ ଇଣ୍ଡିଆର ଜୟକାର ନୁହେଁ, ଏହା ରାଙ୍କିଙ୍ଗ ପରିବର୍ତ୍ତନ ବିଶ୍ୱର ଅନେକ ଦେଶ ପାଇଁ ଏକ ଭୟଙ୍କର ଚେତାବନୀ। ଭାରତୀୟ କ୍ରିକେଟ ଏବେ ନୂଆ ଉଚ୍ଚତା ଛୁଇଁଥିବା ବେଳେ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହିତ ସୁନାମି ଖେଳିଯାଇଛି। ପରବର୍ତ୍ତୀ ଖବର, ଚାଉଳ ପାଇଁ ଆଉ ଲାଇନ୍ ନୁହେଁ, ଏଟିଏମ୍ରୁ ମିଳିବ ରାସନ। ରାଜ୍ୟରେ ଏବେ ଚାଉଳ ଏଟିଏମ୍ର ଦବଦବା। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ଆଉ ଚାରିଟି ନୂଆ ଜିଲ୍ଲା ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର ଏବଂ ଢେଙ୍କାନାଳରେ ଖୋଲିବ ଅତ୍ୟାଧୁନିକ ଚାଉଳ ଏଟିଏମ୍। 2024 ଜୁଲାଇରୁ ଭୁବନେଶ୍ୱର ମଞ୍ଚେଶ୍ୱରରୁ ଆରମ୍ଭ ହୋଇଥିବା ଏହି ସଫଳ ପ୍ରକଳ୍ପ ଜରିଆରେ ଏଯାବତ୍ 20,000ରୁ ଅଧିକ ହିତାଧିକାରୀ 3805 କ୍ୱିଣ୍ଟାଲ ଚାଉଳ ଉଠାଇ ସାରିଲେଣି। ସିଧାସଳଖ ଏଟିଏମ୍ ମାଧ୍ୟମରେ ରାସନ ପାଇବା ବ୍ୟବସ୍ଥା ଯୋଗୁଁ ଲୋକଙ୍କୁ ଏବେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବାକୁ ମୁକ୍ତି ମିଳିଛି। ସରକାରଙ୍କ ଏହି ଟେକ୍ନୋଲୋଜି ଭିତ୍ତିକ ସେବା ପିଡିଏସ୍ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ସଙ୍କଟ। ଦେଶବ୍ୟାପୀ ଏଲ୍ପିଜି ସିଲିଣ୍ଡର ଘୋର ଅଭାବ ଏବେ ରେଳ ଯାତ୍ରୀଙ୍କ ପେଟକୁ ଚିନ୍ତା ବଢ଼ାଇ ଦେଇଛି। ଇନ୍ଧନ ଅଭାବରୁ ଭାରତୀୟ ରେଳବାଇର କ୍ୟାଟରିଂ ସେବା ଏବଂ ଠପ୍ ହେବାକୁ ବସିଛି। ଆଇଆର୍ସିଟିସି କେସ୍ କିଚେନରେ ରୋଷେଇ ବନ୍ଦ ହୋଇଯିବାରୁ ଦୂରଗାମୀ ଟ୍ରେନରେ ଖାଦ୍ୟ ଯୋଗାଣ ପ୍ରଭାବିତ ହୋଇଛି। ପରିସ୍ଥିତି ଏବେ ଜଟିଳ ଯେ ରେଳବାଇ ଏବେ ଟ୍ରେନର ରନ୍ଧା ଖାଦ୍ୟ ସେବାକୁ ଅସ୍ଥାୟୀ ଭାବେ ବନ୍ଦ କରିବା ସହ ଟିକେଟ୍ ସହ ଖାଦ୍ୟ ବୁକ୍ କରିଥିବା ଯାତ୍ରୀଙ୍କ ଟଙ୍କା ଫେରସ୍ତ କରିବାକୁ ବିଚାର କରୁଛି। ଫୁଡ୍ ପ୍ଲାଜା ଓ ଜନ ଆହାର ଆଉଟଲେଟ୍ରେ ବିକଳ୍ପ ଇନ୍ଧନ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସ୍ଥିତି ସୁଧରିବା ପରି ଦେଖାଯାଉନାହିଁ। ପରବର୍ତ୍ତୀ ଖବର, 13 ବର୍ଷର ଯନ୍ତ୍ରଣା ଶେଷ। ଜୀବନ ଓ ମୃତ୍ୟୁର ସୀମାରେଖାରେ 13 ବର୍ଷ ଧରି ଛଟପଟ ହେବା ପରେ ସୁପ୍ରିମକୋର୍ଟ ଶୁଣାଇଲେ ଐତିହାସିକ ରାୟ। 30 ବର୍ଷୀୟ ହରିଶ ରାଣାଙ୍କୁ ମିଳିଲା ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି। 2013ରେ ଏକ ଦୁର୍ଘଟଣାର ଶିକାର ହୋଇ ହରିଶ ସମ୍ପୂର୍ଣ୍ଣ ଅଚେତନ ଓ 100% ଅକ୍ଷମ ହୋଇପଡ଼ିଥିଲେ। ଦିଲ୍ଲୀ ଏମ୍ସର ଡାକ୍ତରୀ ଦଳ ସ୍ପଷ୍ଟ କରିଥିଲେ ଯେ ତାଙ୍କ ସୁସ୍ଥ ହେବାର ଆଉ କୌଣସି ସମ୍ଭାବନା ନାହିଁ। ଜଷ୍ଟିସ୍ ଜେବି ପାରିୱାଲା ଓ କେଭି ବିଶ୍ୱନାଥଙ୍କର ଖଣ୍ଡପୀଠ ଏହି ମର୍ମାହତ ମାମଲାରେ ଶେଷ ନିଷ୍ପତ୍ତି ନେଇ କହିଛନ୍ତି, ମାନବିକତା ଠାରୁ ଏହି ଅସହ୍ୟ ଯନ୍ତ୍ରଣା ଅତ୍ୟନ୍ତ ହେବା ଆବଶ୍ୟକ। ଏହି ରାୟ ପରେ ସାରା ଦେଶରେ ଚର୍ଚ୍ଚା, ଯେଉଁଠି ମାନବିକତା ପାଇଁ ଆଇନ ଏକ କଠିନ ନିଷ୍ପତ୍ତି ନେବାକୁ ପଛାଇଲା ନାହିଁ। ପରବର୍ତ୍ତୀ ଖବର, ଇରାନର ସର୍ବନାଶ ନିଶ୍ଚିତ। ମଧ୍ୟପ୍ରାଚ୍ୟରେ ଆରମ୍ଭ ହେବାକୁ ଯାଉଛି ସବୁଠୁ ବଡ଼ ଯୁଦ୍ଧ। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଦେଲେ ଭୟଙ୍କର ଚେତାବନୀ। ଇରାନ ଉପରେ ହେବ ଅପରେସନ ଏପିକ୍ ଫ୍ୟୁରି। ଏହି ଅଭିଯାନରେ ଆମେରିକା ନିଜର ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ କରିବା ସହ ସର୍ବାଧିକ ଫାଇଟର ଜେଟ୍ ଓ ବୋମା ବର୍ଷଣକାରୀ ବିମାନ ସାହାଯ୍ୟରେ ଇରାନର ମିସାଇଲ ଭଣ୍ଡାର, ନୌସେନା ବେସ୍ ଓ ସମସ୍ତ ପ୍ରତିରକ୍ଷା କେନ୍ଦ୍ରକୁ ମାଟିରେ ମିଶାଇ ଦେବ। ଏଥିସହ ଇସ୍ରାଏଲ ସହ ମିଶି ଦକ୍ଷିଣ ଲେବାନନଠାରେ ଥିବା ହିଜବୁଲ ଆଡ୍ଡା ଉପରେ ମଧ୍ୟ ଭୟଙ୍କର ଷ୍ଟ୍ରାଇକ୍ ହେବ। ଗତ 12 ଦିନ ସଂଘର୍ଷ ପରେ ଏହି ନୂଆ ଆକ୍ରମଣ ସାରା ମଧ୍ୟପ୍ରାଚ୍ୟରେ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଓଲଟପାଲଟ କରିଦେବ।